ଲାଇଫରେ ସକ୍ସେସ୍ ହେବାର ଅଛି, ବାହାରକୁ ବାହାରନ୍ତୁ, ଧୋକା ଖାଅ, ମାଡ଼ ଖାଅ, କିଛି ବି କର, କିନ୍ତୁ ଘରେ ଖାଲିରେ ବସିକି ରୁହନ୍ତୁ ନାହିଁ। ଯୋଉ ଝରଣା ପାଣି ବହିକି ଯାଉଥିବ, ସେ ଝରଣା ପାଣି ଯଦି ଗୋଟେ ଜାଗାରେ ଅଟକେଇକି ରହିଯିବ, ସେ ପାଣି ନଷ୍ଟ ହେଇ ସଡ଼ିଯିବ। ମନେ ରଖିଥ, ଜଣଙ୍କ କାନ୍ଧରେ କେବେ ବି ଚାଲନି। ନିଜେ ମେହନତ କର, ଜଣଙ୍କ ଉପରେ କେବେ ବି ଡିପେଣ୍ଡ କରନି। ଆପଣମାନଙ୍କ ଲାଇଫରେ ଏଇ କଥା ବହୁତ ଥର ଶୁଣିଥିବେ, ଯେବେ ବି ଦରକାର ପଡ଼ିଲେ ମୋତେ କଲ୍ କରେ, ମୋତେ, ଯେତେବେଳେ ମୁଁ ତୋର ଭାଇ, ଯେତେବେଳେ ମୁଁ ତୋର ସାଙ୍ଗ, କେବଳ ଥରେ କଲ୍, ରାତି 2ଟାରେ କଲ୍ କରେ, ମୁଁ ପହଞ୍ଚିଯିବି। ଏମିତି ଗୋଟେ ଦିନ ସମୟ ଆସୁଛି, ଆପଣଙ୍କୁ କିଛି ପଇସା ଦରକାର ଥିବ। ଏମିତି ଗୋଟେ ଦିନ ସମୟ ଆସୁଛି, ଆପଣଙ୍କୁ ମେନ୍ ପାୱାର ଦରକାର ଥିବ। ଆଉ ସେଇ ସମୟରେ ତାଙ୍କୁ କଲ୍ କରିବେ, ସେ କହିବ, "ଆରେ ୟାର, ଇଏ ଏଇ ଟାଇମରେ ଆଗ କଲ୍ କରିବାର ଥିଲା କି? ଆରେ କାଲି କହିଲୁନି, ନହେଲେ ସକାଳେ ମୋତେ କହିଥାନ୍ତୁ, ମୁଁ କୋଉଠୁ ହେଲେ ଯୋଗାଡ଼ କରି ଦେଇଥାନ୍ତି। ଏବେ ବହୁତ କଷ୍ଟ ହେଇଗଲା।" ଦେଖ, ସ୍ଥିତି ଏମିତି ଖରାପ ଥିବ, ମାନେ କୋଉ କାମ ବି ହେବନି, ଆଉ ପରିସ୍ଥିତି ଘଟି ସାରିଥିବ, ସେ ସମୟରେ ଦୁନିଆ ଆସି କହିବ, "ଆରେ ମତେ କହିଥାନ୍ତୁ ନା, କାହିଁ କହିଲୁନି ମତେ?" ଆଉ ଯେତେବେଳେ ତମର ପରିସ୍ଥିତି ଭଲ ଥିବ, ସେ ସମୟରେ ଦୁନିଆ ଆସି କହିବ, "କିଛି ସାହାଯ୍ୟ ଦରକାର ଥିଲେ ମତେ କହ, ମତେ, ମୁଁ ଅଛି।" ମନେ ରଖିଥ, ଜଣଙ୍କ କାନ୍ଧରେ କେବେ ବି ଚାଲନି। ନିଜେ ମେହନତ କର, ଜଣଙ୍କ ଉପରେ କେବେ ବି ଡିପେଣ୍ଡ କରନି। ହ୍ୟାଲୋ ଗାଇଜ, ମୁଁ ପ୍ରିମେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ସାଇଡ୍ ଯେଉଁ ବେଲ୍ ଆଇକନ୍ ଦିଆଛି, ଅଲ୍ ଜାଗାରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଯେବେ ବି ନ୍ୟୁ ଭିଡ଼ିଓ ଅପଲୋଡ କରେ, ଆପଣମାନଙ୍କ ପାଖେ ନୋଟିଫିକେସନ ଆସିବ। କଥାରେ ବି ଅଛି, ଆଉ ଏଇ ୱାର୍ଡଟା ବହୁତ ଥର ଶୁଣିଥିବେ। ଆମ ଅଜା ଆମ ଗାଁର ଜଣେ ମୁଖିଆ ଲୋକ ଥିଲେ ଆଉ ଅଜାଙ୍କୁ ବହୁତ ମାନୁଥିଲେ। ଆରେ ଅଜାଙ୍କୁ ସିନା ମାନୁଥିଲେ, ତତେ କ'ଣ ମାନିବେ? ତମ ଅଜା ଯେମିତି ଲାଇଫ କାଟୁଥିଲେ, ତମେ ସେମିତି କାଟୁନ। ଆମର ଚିହ୍ନା ପରିଚିତ ଲୋକ ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ଯୋଉ କାମ ବି ଜଲ୍ଦି ହେଇଯିବ। ଆରେ କାମଟା ଯଦି ଜଲ୍ଦି ହଉଛି, ଘରେ କାହିଁ ବସିକି ରହୁଛନ୍ତି? ଲାଇଫରେ ସକ୍ସେସ୍ ହେବାର ଅଛି, ବାହାରକୁ ବାହାରନ୍ତୁ, ଧୋକା ଖାଅ, ମାଡ଼ ଖାଅ, କିଛି ବି କର, କିନ୍ତୁ ଘରେ ଖାଲିରେ ବସିକି ରୁହନ୍ତୁ ନାହିଁ। ଯୋଉ ଝରଣା ପାଣି ବହିକି ଯାଉଥିବ, ସେ ଝରଣା ପାଣି ଯଦି ଗୋଟେ ଜାଗାରେ ଅଟକେଇକି ରହିଯିବ, ସେ ପାଣି ନଷ୍ଟ ହେଇ ସଡ଼ିଯିବ। ମୁଁ ନିଜକୁ ବହୁତ ପ୍ରାଉଡ ଫିଲ୍ କରୁଛି। ଦିନକୁ 50ରୁ ଏବଭ କଷ୍ଟମର ମାନଙ୍କୁ ଚା କଫି ମୋ ନିଜ ହାତରେ ବନେଇକି ମୁଁ ଦଉଛି। ଆଉ ଗୋଟେ ଗୋଟେ ଚା କଫିର ଦାମ ହେଉଛି 10 ଟଙ୍କା। ଆପଣମାନେ କାଲକୁଲେଟିଭ କରନ୍ତୁ, 50 ଇଣ୍ଟୁ 10 ଯେତିକି ଆସୁଛି, ଇଣ୍ଟୁ ମାସକର ହିସାବ କରନ୍ତୁ, ମାନେ 30। ଆପଣମାନେ ଅଟୋମେଟିକ୍ ଜାଣିପାରିବେ ଚା ଆଉ କଫିର ପାୱାର କେତେ।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world.
ଆପଣମାନେ ଯଦି ଏଇ ବିଜନେସ୍ ଉପରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣମାନଙ୍କ ପାଇଁ ଏକଦମ ସେପାରେଟ୍ ଭିଡ଼ିଓ ବନେଇକି ଦେବି। ଅଧିକାଂଶ ୟୁଥ୍ ମାନେ ବହୁତ କିଛି ଜିନିଷ କରିବା ପାଇଁ ଚାହୁଁଛନ୍ତି, ବଟ୍ ଫ୍ୟାମିଲିକୁ ଦୋଷ ଦିଅନ୍ତି। ଘର ଲୋକ ଭଲରେ ଜାଣିଛନ୍ତି ତମ ଦ୍ୱାରା କ'ଣ କାମ ହବ। ଆରେ କାମଟା କରିକି ଦେଖାଅ। ଘର ଲୋକ କାହିଁକି ଆପଣଙ୍କ ଉପରେ ଭରସା କରିବେନି? କାହିଁକି ଇନଭେଷ୍ଟ କରିବେନି? ଆପଣଙ୍କ ପଛରେ ବହୁତ ଜଣ ଇନଭେଷ୍ଟ କରିବା ପାଇଁ ରେଡି ଅଛନ୍ତି। ଆପଣମାନେ କେବେ ଚିନ୍ତା କରିଛନ୍ତି, ଗାଁରେ ରହିକି 30,000 ଏବଭ ଇନକମ୍ କରିବେ ବୋଲି? ନାହିଁ ନା। ଯେହେତୁ ଗାଁରେ ରହିକି 30,000 ଏବଭ ଇନକମ୍ କରିବେ, ଆମର ସେଟା କାପାସିଟି ବାହାର। ବଟ୍ ଟାଉନ୍ ଲୋକମାନଙ୍କ ପାଇଁ ବହୁତ ଇଜି, ଯେହେତୁ ଏନଭାୟରମେଣ୍ଟ ସେମିତି କ୍ରିଏଟ୍ କରୁଛି। ଟାଉନ୍ ଲୋକମାନଙ୍କର ମାଇଣ୍ଡ ସେଟ୍ ଆଉ ଭିଲେଜ ପିପୁଲ ଲୋକମାନଙ୍କର ମାଇଣ୍ଡ ସେଟ୍ ବହୁତ ଅଲଗା। ଆପଣମାନଙ୍କ ଲାଇଫରେ ସକ୍ସେସ୍ ହେବାର ଅଛି, ଏମିତି ଲୋକମାନଙ୍କ ସହିତ ସମ୍ପର୍କ ରଖନ୍ତୁ। ମୁଁ ଆପଣଙ୍କୁ କହୁନି ବହୁତ ବଡ଼ ବଡ଼ ଲୋକମାନଙ୍କ ସହିତ ସମ୍ପର୍କ ରଖନ୍ତୁ। ମୁଁ ଆପଣମାନଙ୍କୁ କହୁଛି ଛୋଟିଆ ଛୋଟିଆ ବିଜନେସ୍, ଯେଉଁମାନେ ଛୋଟ ଛୋଟ ବିଜନେସ୍ କରୁଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ, ମିଶନ୍ତୁ, ସମ୍ପର୍କ ରଖନ୍ତୁ। ବହୁତ କିଛି ଜିନିଷ ଆପଣମାନେ ଶିଖିବା ପାଇଁ ପାଇବେ, ବହୁତ କିଛି ଆଇଡ଼ିଆ ପାଇପାରିବେ। ଗତ ବର୍ଷ ଯେଉଁ ଜିନିଷ ଜାଣିନି ବୋଲି କହୁଥିଲେ, ଏ ବର୍ଷ ମଧ୍ୟ ସେ ସେମ୍ ଜିନିଷ ଜାଣିନି ବୋଲି କହୁଛନ୍ତି। ମାନେ କେବେ ଡିପଲି ଚିନ୍ତା କରିଛନ୍ତି ଏ ବିଷୟକୁ ନେଇକି? ନାହିଁ ନା। ଆପଣମାନଙ୍କ ଲାଇଫରେ ଟାର୍ଗେଟ ରଖୁନାହାନ୍ତି, ଯେଉଁଥିପାଇଁ କି ଗତ ବର୍ଷ ଯେଉଁ ଜିନିଷ ଜାଣିନି ବୋଲି କହୁଥିଲେ, ଏ ବର୍ଷ ମଧ୍ୟ ସେଇ ଜିନିଷ ଜାଣିନାହାନ୍ତି। ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ପାଦ କାଢ଼ନ୍ତୁ, ଅଟୋମେଟିକ୍ ବାଟ ଦେଖାଯିବ। ରାଇଟ୍ ଯିବେ ନା ଲେଫ୍ଟ ଯିବେ ନା ଷ୍ଟ୍ରେଟ୍ ଯିବେ, ଅଟୋମେଟିକ୍ ବାଟ ଦେଖାଯିବ। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଏ ଭିଡ଼ିଓ ମାଧ୍ୟମରେ ବହୁତ କିଛି ଜିନିଷ ଶିଖିବା ପାଇଁ ପାଇଥିବେ। ଭିଡ଼ିଓଟି ପସନ୍ଦ ହେଲା ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ସାଇଡ୍ ଯେଉଁ ବେଲ୍ ଆଇକନ୍ ଦିଆଯାଇଛି, ଅଲ୍ ଜାଗାରେ କ୍ଲିକ୍ କରନ୍ତୁ। ଆଉ ଯେବେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରେ, ଆପଣମାନଙ୍କ ପାଖେ ନୋଟିଫିକେସନ୍ ଆସିବ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।